ରଣପୁର, ନୟାଗଡ଼ ଜିଲ୍ଲା ରଣପୁର ଏନ. ଏସି ରେ ସିରିଜି ଚୋରି। ସିସିଟିଭିରେ କଏଦ ହେଲା ଚୋରି ବେଳର ଦୃଶ୍ୟ। ଗତକାଲି ବିଳମ୍ବିତ ରାତିରେ ଦୁଇଟି ଜାଗାରୁ ଚୋରି ହୋଇଥିବା ଜଣାପଡ଼ିଛି। ରଣପୁର ଏନ. ଏସି ହାଟସାହି ସ୍ଥିତ ଇଣ୍ଡିଆନ ଅଏଲ ପେଟ୍ରୋଲ ପମ୍ପରୁ ପଛପଟ ସଟର ତାଲା ଭାଙ୍ଗି ନଗଦ 90,000 ଟଙ୍କା, ହାର୍ଡଡିସ୍କ, ସିମ୍ ଚୋରି ହୋଇଥିବା ବେଳେ ସେହିପରି ପେଟ୍ରୋଲ ପମ୍ପ ନିକଟ ପ୍ରଶାନ୍ତ ହୋଟେଲରୁ ନଗଦ 50,000 ଟଙ୍କା ସହିତ ଚାରୋଟି ମୋବାଇଲ ଫୋନ୍ ଚୋରି ହୋଇଥିବା ନେଇ ରଣପୁର ଥାନାରେ ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ରଣପୁର ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛି। ଗତକାଲି ରାତିରେ ରଣପୁର ବ୍ଲକ ଅଧୀନସ୍ଥ ପିମ୍ପଳ ଗ୍ରାମରୁ ଏକ ଟ୍ରାକ୍ଟର ଗାଡ଼ି ଚୋରି ହୋଇଥିବା ନେଇ ରଣପୁର ଥାନାରେ ଲିଖିତ ଅଭିଯୋଗ ହୋଇଛି। ତେବେ ରଣପୁର ଅଞ୍ଚଳରେ ଚୋରି ବୃଦ୍ଧି ଘଟୁଥିବା ବେଳେ ତୁରନ୍ତ ତଦନ୍ତ କରି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନେଇ ବୁଦ୍ଧିଜୀବୀ ମହଲରେ ଦାବି ଜୋର ଧରିଛି। ରଣପୁରରୁ ସୁଶାନ୍ତ କୁମାର ଡାକୁଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।